15ର ବିଜୟିନୀ ଭାବେ ତେଜସ୍ୱୀ ପ୍ରକାଶ ଓ ପ୍ରଥମ ରନର୍ସ ଆପ୍ ଭାବେ ପ୍ରତୀକଙ୍କ ନାମ ଘୋଷଣା ପରେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଟହଲ ମାରୁଥିବା କଳାକାରଙ୍କ ଭିତରେ ପ୍ରମାଦ ଆରମ୍ଭ ହୋଇଯାଇଛି। ଅମିତାଭ ବଚ୍ଚନ, ସଲମାନ ଖାନ, କପିଲ ଶର୍ମା ଓ ରୋହିତ ସେଠୀଙ୍କ ପରି ଚିହ୍ନା ଚେହେରାମାନେ ପୂର୍ବରୁ ଟେଲିଭିଜନ ରିୟାଲିଟି ଶୋ ଉପସ୍ଥାପନା କରୁଥିବା ବେଳେ ଅଭିନେତ୍ରୀ କଙ୍ଗନା ରାଣାୱତ ଅନୁରୂପ କାର୍ଯ୍ୟକ୍ରମର ଉପସ୍ଥାପିକା ସାଜିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ରିୟାଲିଟି ଶୋ ପୁଣି ସବୁଠୁ ନିର୍ଭୀକ ଶୋ ବୋଲି କୁହାଯାଉଛି। ଏହି ଶୋର ପ୍ରଯୋଜିକା ହେଉଛନ୍ତି ଏକତା କପୁର। ଡିଜିଟାଲ ମଞ୍ଚରେ ପ୍ରସାରିତ ହେବାକୁ ଥିବା ଏହି ରିୟାଲିଟି ଶୋ କୁଆଡ଼େ ବିଗ୍ ବସ୍ ସହ ସମକକ୍ଷ ହେବ ବୋଲି ଶୁଣାଯାଉଛି। 8ରୁ 10 ସପ୍ତାହ ମଧ୍ୟରେ ପ୍ରତିଯୋଗୀମାନଙ୍କ ଆବେଦନ କରିବା ଏବଂ ମନୋନୀତ ହେବାର ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।